ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ଉପଖଣ୍ଡ ଦୁର୍ଜନତଲା ଗ୍ରାମ ପଞ୍ଚାୟତରେ ଓଡ଼ିଶା ଜୀବିକା ମିଶନ ଦ୍ୱାରା ପରିଚାଳିତ ଜିପିଏଲ୍ଏଫ୍ ଦୁର୍ଜନତଲା ଦ୍ୱାରା ପ୍ରଥମ ଥର ପାଇଁ ଧାନ କିଣା ଆରମ୍ଭ ହୋଇଛି। ଦୁର୍ଜନତଲା ଗ୍ରାମ ପଞ୍ଚାୟତର ସରପଞ୍ଚ ରଞ୍ଜିତ କ୍ଷେତି ମୁଖ୍ୟ ଅତିଥି ଭାବରେ ଅଂଶଗ୍ରହଣ କରି ଧାନ କିଣାର ଶୁଭ ଉଦ୍ଘାଟନ କରିଥିବା ବେଳେ ଆର୍ଏମ୍ସିର ସୁଶୀଲ ତ୍ରିପାଠୀ, ଏମ୍ବିକେ ପୁଷ୍ପାଞ୍ଜଳି ନାୟକ, ଜିପିଏଲ୍ଏଫ୍ ସଭାନେତ୍ରୀ ସସ୍ମିତା ନାୟକଙ୍କ ସମେତ ଦୁର୍ଜନତଲା ଗ୍ରାମ ପଞ୍ଚାୟତର ସମସ୍ତ ଗ୍ରୁପ ସଦସ୍ୟା ଓ ଚାଷୀମାନେ ଉପସ୍ଥିତ ରହିଥିଲେ। ଦୁର୍ଜନତଲା ଗ୍ରାମ ପଞ୍ଚାୟତର କେତେକ ନିର୍ଦ୍ଦିଷ୍ଟ ଗ୍ରାମର ଚାଷୀମାନଙ୍କ ଧାନ କିଣିବା ପାଇଁ ଜିପିଏଲ୍ଏଫ୍କୁ ଆଦେଶ ମିଳିଥିବା ବେଳେ ଅନ୍ୟ ଗ୍ରାମଗୁଡ଼ିକ ପ୍ରାଥମିକ କୃଷି ସମବାୟ ସମିତି ଲିଙ୍କ ଦୁର୍ଜନତଲାକୁ ମିଳିବ ବୋଲି ସୂଚନା ମିଳିଥିଲା। କିନ୍ତୁ ସମବାୟ ସମିତିକୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଆଦେଶ ନ ମିଳିବାରୁ ସମବାୟ ସମିତିର ସଭାପତି ସଂଗ୍ରାମ କୁମାର ଭୋଇ ଓ ଚାଷୀମାନେ ଜିଲ୍ଲାପାଳଙ୍କୁ ଅଭିଯୋଗ କରିଛନ୍ତି। ଯଦି ସମବାୟ ସମିତିକୁ ଆଦେଶ ନ ମିଳେ, ତେବେ କେତେକ ଚାଷୀ ଗାଁ ପାଖରେ ଧାନ ବିକ୍ରି କରୁଥିବା ବେଳେ ଆଉ କେତେକ 15 କିଲୋମିଟର ଦୂର ବହଲପଦର ସମବାୟ ସମିତିକୁ ନେଇ ଧାନ ବିକ୍ରି କରିବାକୁ ପଡ଼ିବ। ଫଳରେ ଚାଷୀମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ସୁବର୍ଣ୍ଣପୁରରୁ ମଣ୍ଟୁ ମନ୍ତ୍ରାଙ୍କ ରିପୋର୍ଟ, ଚେତନା ମିଡିଆ।